ପଶ୍ଚିମବଙ୍ଗ ନିର୍ବାଚନୀ ହିଂସା। ଭାଙ୍ଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଇଏସ୍ଏଫ୍ ଦଳର ପ୍ରାର୍ଥୀ ତଥା ବିଧାୟକ ନୌସଦ ସିଦ୍ଦିକିଙ୍କ ଉପରେ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଦୁର୍ବୃତ୍ତମାନେ ତାଙ୍କ ଗାଡ଼ିକୁ ବ୍ୟାପକ ଭଙ୍ଗାରୁଜା କରିବା ସହ ଘଟଣାସ୍ଥଳରେ ଆତଙ୍କରାଜ ସୃଷ୍ଟି କରିଛନ୍ତି। ନୌସଦ ସିଦ୍ଦିକ ଏହି ଆକ୍ରମଣ ପାଇଁ ଶାସକ ଟିଏମ୍ସିକୁ ସିଧାସଳଖ ଦାୟୀ କରିଛନ୍ତି। ଟିଏମ୍ସି କାର୍ଯ୍ୟକର୍ତ୍ତାମାନେ ଗୁଣ୍ଡାଗିରି କରି ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା ସେ ଅଭିଯୋଗ ଆଣିଛନ୍ତି। ଏହି ଘଟଣା ପରେ ସମଗ୍ର ଭାଙ୍ଗର ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଇଏସ୍ଏଫ୍ ସମର୍ଥକମାନେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିବା ସୂଚନା ମିଳିଛି। ତେବେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପଶ୍ଚିମବଙ୍ଗର ଅନେକ ସମ୍ବେଦନଶୀଳ ବୁଥ୍ ମଧ୍ୟରୁ ଭାଙ୍ଗର ଅନ୍ୟତମ। ତେବେ ନିର୍ବାଚନ ସମୟରେ ଏଭଳି ଗାଡ଼ି ଭଙ୍ଗାରୁଜା ଏବଂ ହିଂସାକାଣ୍ଡ ସାଧାରଣ ଭୋଟରଙ୍କ ମନରେ ଏକତରଫା ଯଦି କହିବା ଭୟ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ଅଭିଜିତ ଦାସ। ଅଭିଜିତ, ଏ ଘଟଣା ବାବଦରେ ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ ଯେ ନୌସଦ ସିଦ୍ଦିକ ସେ ସିଧାସଳଖ ଭାବରେ ଟିଏମ୍ସି ସରକାର ଉପରେ ଅଭିଯୋଗ ଆଣିଛନ୍ତି ଯେ ସେମାନେ ହିଁ ଟିଏମ୍ସି ସରକାରର କିଛି ଗୁଣ୍ଡାଗର୍ଦ୍ଦି ଲୋକ ଏମିତି ଆକ୍ରମଣ କରିଥିବା ନେଇ ଯାହା ଅଭିଯୋଗ ଆଣୁଛନ୍ତି।
ଦେଖ ଦିଲୀପିକା, ଯଦି କହିବୁ ପଶ୍ଚିମବଙ୍ଗ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଉଷ୍ମତା ଦେଖିବାକୁ ମିଳୁଛି ଏବଂ ସମସ୍ତେ ନିଜ ନିଜ ଏଜେଣ୍ଡାକୁ ଧରିକି ଏଠି ପ୍ରଚାର କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯଦି ଆପଣ ଦେଖିବେ ମାଲଦା, ମୁର୍ଶିଦାବାଦ ଠାରୁ ଆରମ୍ଭ କରି ଭାଙ୍ଗର ଏସବୁ ଗୁଡିକ ସମ୍ବେଦନଶୀଳ ଅଞ୍ଚଳ ରହିଛି। ତେଣୁ ସମ୍ବେଦନଶୀଳ ଅଞ୍ଚଳରେ ଯୋଉ ଆଇଏସ୍ଏଫ ଦଳ ଯଦି ଆମେ କଥା କହିବୁ, ଯାହାର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ନୌସାଦ ସିଦ୍ଦିକି, ଗତକାଲି ବିଭିନ୍ନ ଜାଗାରେ ସିଏ ମଧ୍ୟ ନିଜ ଦଳୀୟ ପ୍ରଚାର ପାଇଁ ଲାଗିଥିଲେ ଏବଂ ସେ ସମୟରେ ସେ ନିଜେ ଭାଙ୍ଗର ବିଧାନସଭାର ବିଭିନ୍ନ ଅଞ୍ଚଳ ଗତି କଲା ବେଳେ ତାକୁ କିଛି ଗୁଣ୍ଡା ଆକ୍ରମଣ କରିଥିଲେ ଏବଂ ତାକୁ ନେଇକି ନୌସାଦ ସିଦ୍ଦିକି ଯଦି କଥା କହିବୁ, ସେ ମଧ୍ୟ ଗଣମାଧ୍ୟମରେ ସେ ସବୁ କହିଛନ୍ତି ଯେ ତାଙ୍କୁ ଟିଏମସିର କିଛି କର୍ମଚାରୀଙ୍କ କଥା କୁହନ୍ତୁ କିମ୍ବା ଟିଏମସିର ଦଳୀୟ ନେତାମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। କିନ୍ତୁ ଅନ୍ୟପକ୍ଷେ ଯଦି ଦେଖାଯିବ, ଟିଏମସି ପକ୍ଷରୁ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେଣୁ ଘଟଣାସ୍ଥଳରେ ଯଦି କୁହାଯାଇ ପାରିବ, ଯୋଉ ଆଇଏସ୍ଏଫ ଦଳର କିଛି କର୍ମୀମାନେ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା ଏବଂ ସେ ଘଟଣାସ୍ଥଳରେ ମଧ୍ୟ ପୋଲିସ ମଧ୍ୟ ମୁତୟନ କରାଯାଇଛି, ପୋଲିସ ନୁହେଁ ବରଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତ ଦେଖିବା, ଗତକାଲି ଯେହେତୁ ଘଟଣା ଘଟିଥିଲା, କିଛି ସମୟ ପାଇଁ ସେଠାରେ ଚାପା ଉତ୍ତେଜନା ଲାଗିଥିଲା, କିନ୍ତୁ ବର୍ତ୍ତମାନ ସେଭଳିଆ କୌଣସି ପରିସ୍ଥିତି ନାହିଁ। ଲିପିକା,
ତେବେ ସମ୍ପର୍କ ଭାବରେ ସ୍ପଷ୍ଟତା କେତେ କ'ଣ ଆସୁଛି ଯେ ଏ ତଥ୍ୟ କେତେ ସତ୍ୟ ଅଛି? ଯେଉଁ ଆକ୍ରମଣ ଅଭିଯୋଗ ଆଣିଛନ୍ତି ଟିଏମସି ଉପରେ, ଇଏ ତଥ୍ୟ ଉପରେ କେତେ ସ୍ପଷ୍ଟତା?
ଦେଖନ୍ତୁ, ଗୋଟେ କଥା ଯେତେବେଳେ କହିବାକୁ ଯିବ, ଯେହେତୁ ଅନେକ ବାର ଦେଖିଛୁ, କାହିଁକି ନା ଆପଣ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖନ୍ତୁ କିମ୍ବା ଯୋଉ ବାମ ଦଳ ଅଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ ସବୁଠି ଯାହା ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ମମତା ସରକାରଙ୍କର ଗୋଟେ ଗୁଣ୍ଡାରାଜ ଯାହାକି ପଶ୍ଚିମବଙ୍ଗରେ ଚାଲିଛି। ତେଣୁ କୁହାଯାଇପାରେ ଯେ ନୌସାଦ ସିଦ୍ଦିକିଙ୍କ ଗାଡିକୁ ଯୋଉ ଟିଏମସିର କର୍ମଚାରୀ ମାନେ ଆକ୍ରମଣ କରିଛନ୍ତି ବୋଲି ଏହା ନୌସାଦ ସିଦ୍ଦିକି ଅଭିଯୋଗ କରୁଛନ୍ତି। କିନ୍ତୁ ପାଲଟାରେ ଯଦି ଦେଖିବୁ ତାହେଲେ ଟିଏମସି ପକ୍ଷରୁ ଏନେଇକି କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବାକୁ ପଡିବ, ଟିଏମସି ପକ୍ଷରୁ କଣ କୁହାଯାଇ ପାରିବ।
ନିହାତି ଭାବରେ ପଶ୍ଚିମବଙ୍ଗ ଆଗକୁ ଆଉ କିଛି ଦିନ ପରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ଏହାରି ଭିତରେ ଇଏ ଯେଉଁ ଅଭିଯୋଗ ଆଣୁଛନ୍ତି ନୌସଦ ସିଦ୍ଦିକ ଯେ ଟିଏମସିର କିଛି କର୍ମକର୍ତ୍ତା ଏ ଆକ୍ରମଣ କରିଥାଇ ପାରନ୍ତି, କିନ୍ତୁ ଏହା ଭିତରେ କେତେ ସ୍ପଷ୍ଟତା ଅଛି? ବର୍ତ୍ତମାନ ସମୟରେ ଟିଏମସିର କୌଣସି କର୍ମକର୍ତ୍ତା ଯଦିଓ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଏହା ଉପରେ ତଦନ୍ତ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଦାସ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।